ଆଜି ଆମେ ପଢ଼ିବା ଗ୍ରେଡ୍ କମ୍ପେନସେସନ୍। ଗ୍ରେଡ୍ କମ୍ପେନସେସନ୍ ହେଉଛି OSSC ଜେଇର, OPSC ବାଲାଙ୍କର ଫେଭରେଟ୍ ଟପିକ୍। ସେଇଥିରୁ ମିନିମମ୍ 2ଟା କୋଶ୍ଚିନ୍ ଆସେ ସବୁ ପରୀକ୍ଷାରେ। ଚେକ୍ କରିଦେବ, ସବୁ ପରୀକ୍ଷାରେ ମିନିମମ୍ 2ଟା କୋଶ୍ଚିନ୍ ଆସିବ। ଗ୍ରେଡ୍ କମ୍ପେନସେସନ୍ ଭ୍ୟାଲ୍ୟୁ କେତେ, କ'ଣ କେତେ ଆସିବ। ଛୋଟିଆ ଟପିକ୍ 5 ମିନିଟ୍ର, କିନ୍ତୁ ଏଥିରୁ କୋଶ୍ଚିନ୍ ଆସେ ଗ୍ୟାରେଣ୍ଟି। ଗ୍ରେଡ୍ କମ୍ପେନସେସନ୍ କିଛି ନାହିଁ, ଗୋଟେ କମ୍ପେନସେଟେଡ୍ ଗ୍ରେଡ୍। ଆଉ ଗ୍ରେଡ୍ ବୁଝିବା। ଗ୍ରେଡ୍ ଫର୍ ହେଉଛି ଗ୍ରାଡ଼ିଏଣ୍ଟ। ଏଇ ଯେଉଁ ରାସ୍ତାଟା ଯାଇଛି, ହେଲା, ଏଇଟା ରାସ୍ତାଟା ଯାଇଛି, ରାସ୍ତା ମାନେ ଏଇଠି ଗାଡ଼ି ଏମିତି ଯାଏ, ଠିକ୍ ଅଛି। ଏଇ ଯେଉଁ ଆଙ୍ଗେଲଟା ଦେଖୁଛ, ହେଲା, ଏଟାକୁ ଯଦି ରାଡ଼ିଆନରେ ପ୍ରକାଶ କରିବା ଆମେ, ହେଲା କି ତାର ସ୍ଲୋପଟା ମାନେ 1 in 200, that is 0.2 ଯେତିକି ହେଲା, ମୁଁ କହିବି 1 in 200 ମାନେ ସପୋଜ ଏଟା 0.005, that is same radian. ଏଇଟା ରେଡ଼ିଆନରେ ପ୍ରକାଶ କରିହେବ କିମ୍ବା ସ୍ଲୋପ୍ ପ୍ରକାଶ କରିହେବ। ଆଜ୍ଞା ହଁ, ଏଇଟା ହେଉଛି ରାଡ଼ିଆନରେ ପ୍ରକାଶ କରାଯାଏ। ସ୍ଲୋପଟାକୁ ଯଦି ଡାଇରେକ୍ଟଲି ଆମେ ଲେଖିବା, ରାଡ଼ିଆନରେ କଲେ ସେମ୍ ଆନ୍ସର୍ ଆସିବ, ଡିଗ୍ରୀରେ କିଛି କରିବେନି। ପରସେଣ୍ଟରେ ଯଦି ମୁଁ ଲେଖିବି, କେତେ ଲେଖିବି? 100 ଗୁଣି ଦିଅ, 0.5%। ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ଗ୍ରେଡ଼ିଏଣ୍ଟ, ମାନେ along the length of the road. Similarly ଯଦି ମୁଁ ରାସ୍ତାଟା ଏମିତି ହେଇଯାଇଥାନ୍ତା, ଏଇଟା କ୍ରସ୍ ସେକ୍ସନ୍ ମୁଁ କହୁଛି, ଏଇଟା ହେଡ଼ଲାଇଟ୍ ଗାଡ଼ିର, ଯଦି ଏମିତି ହେଇଯାଆନ୍ତା, ଏଇ ଯେଉଁ ଆଙ୍ଗେଲଟା, ଏଇ ଯେଉଁ ସ୍ଲୋପଟା, that is called super elevation. So across the road it is called super elevation, along the road it is called gradient. ଆଉ ଫର୍ the record ମୁଁ କହିଦେଉଛି, ଏମିତି କୌଣସି ରୋଡ଼ ନାହିଁ ଯେଉଁଟାକି ବିନା ଗ୍ରାଡ଼ିଏଣ୍ଟରେ ହେଇଥିବ। ରୋଡ଼କୁ ମାଣ୍ଡାଟୋରି ଇନକ୍ଲାଇଣ୍ଡ ରହିବାକୁ ପଡ଼ିବ, ନହେଲେ ଡ୍ରେନେଜ୍ ରହିବନି। ତ ସେଥିପାଇଁ ପୃଥିବୀର କୌଣସି ରୋଡ଼ ନାହିଁ ଯେଉଁଟାକି ସିଧା ଏମିତି ହରିଜଣ୍ଟାଲ ହେବ। ହରିଜଣ୍ଟାଲ ରୋଡ଼ କରିବା ମନା, ବ୍ୟାନ୍ ସେଇଟା। ମିନିମମ୍ ଗୋଟେ ଅଛି, ମିନିମମ୍ ତୁମ ଯଦି ଆମେ ଡ୍ରେନେଜ୍ ପାଇଁ ଯଦି ଆମେ ସିମେଣ୍ଟ କଂକ୍ରିଟ୍ ଦେବା, ତାହେଲେ ସିମେଣ୍ଟ କଂକ୍ରିଟ୍ ବାଲା ଡ୍ରେନ୍ ଦେବା, 0.2% ମିନିମମ୍ ଗ୍ରେଡ଼ିଏଣ୍ଟ ଦେବାକୁ ପଡ଼ିବ। ଆଉ ଯଦି ମାଟି ବାଲା ଡ୍ରେନ୍ ହେଇଥିବ, ତାହେଲେ ଆମକୁ ଏଇ ଯେଉଁ ଜିନିଷଟା 0.5% ଦେବାକୁ ପଡ଼ିବ। ଅବଭିୟସଲି ମାଟି ବାଲା ଡ୍ରେନ୍ ମାନେ ତା ଫ୍ଲୋ କରିବା ପାଇଁ ବହୁତ ଟାଇମ୍ ଲାଗିବ, ତାକୁ ଟିକେ ଅଧିକା ଗଡ଼ାଣି ଦରକାର, ସେଥିପାଇଁ 0.5%, ଏଇଟା ହେଉଛି 0.2%। ଭାବୁଛି 0.2% ହିଁ ମନେ ରଖିବ, କାରଣ କଂକ୍ରିଟ୍ର ୟୁଜୁଆଲ୍ ଅଧିକା ହୁଏ। 0.2% ମିନିମମ୍ ଗ୍ରେଡ଼ିଏଣ୍ଟ ତୁମକୁ ଦେବାକୁ ପଡ଼ିବ। 0.2% ମାନେ ମୁଁ କହିଦେଉଛି ଆଉ again, this is 1 in 500, ମାନେ ସେ କହୁଛି ଯଦି ତୁମେ 500 ମିଟର ଆଗକୁ ଗଲ, 1 ମିଟର ତଳକୁ ଖସିବ, that is same, that is 0.2% or 0.002 radian. ବିଭିନ୍ନ ପ୍ରକାର ଗ୍ରାଡ଼ିଏଣ୍ଟ ଅଛି। ଗ୍ରାଡ଼ିଏଣ୍ଟର ରେଞ୍ଜଟା that is 3.3%ରୁ ଷ୍ଟାର୍ଟ କରିକି, ରୋଲିଂ ଗ୍ରାଡ଼ିଏଣ୍ଟ କଥା କହୁଛେ, ଡିଜାଇନ୍ ଗ୍ରାଡ଼ିଏଣ୍ଟ, ଡିଜାଇନ୍ ଆଉ ରୋଲିଂ ଗ୍ରାଡ଼ିଏଣ୍ଟ। ଯେତେବେଳେ ଆମକୁ ଦରକାର ପଡ଼ିବ ଗ୍ରାଡ଼ିଏଣ୍ଟ ଦେବା ପାଇଁ, ରାସ୍ତା ଦୁନିଆ ଏମିତି ଏମିତି ହିଲି ହେଇଥିବ, ତ ଆମକୁ ଗ୍ରାଡ଼ିଏଣ୍ଟ ଦେବା ଦରକାର ପଡ଼ିବ। ତ ସିଏ ହେଉଛି ଆମେ ଚାହିଁଲେ ଆମେ without compromising the comfort of the passenger 3.3%ରୁ starting କରିକି 8% ପାଖାପାଖି ଆମେ ଏ ରେଞ୍ଜରେ ଆମେ ଦେଇପାରିବା। 8%ରେ ଆମ କମ୍ଫର୍ଟଟା କମ୍ପ୍ରମାଇଜ୍ ହେଇଯିବ, କିନ୍ତୁ 3.3%, 4% ଆରାଉଣ୍ଡ ରହିଲେ କୌଣସି ପ୍ରକାର କମ୍ଫର୍ଟରେ କିଛି ଭାସିଯିବ ନାହିଁ। ତ ୟୁଜୁଆଲି ଆମର ଯେତେବେଳେ ଗ୍ରେଡ୍ କମ୍ପେନସେସନ୍ କଥା କୁହାଯାଏ, 3.3% round up to 4% ନିଆଯାଏ। ସେ କୁହାଯାଏ, IRC କହିଛି ଯେ ଯଦି ଗୋଟେ ରାସ୍ତାଟେ ଅଛି, 4%, up to 4%, up to 4% it is allowed, up to 4% it is allowed to give the rolling gradient. ଏଇଥିରେ କୌଣସି ପ୍ରକାର ଗ୍ରେଡ୍ କମ୍ପେନସେସନ୍ କରାଯିବନି। କମ୍ପେନସେସନ୍ ପରେ ଆସିବ, ମୁଁ ଏବେ କହୁଛି 4% is allowed. ମୁଁ କହିବି 4% is allowed, ଏମିତି ହେଲେ ବି ଚଳିବ। କିନ୍ତୁ ୟାଠୁ ଉପରକୁ ହେଲେ ତୁମେ ଗ୍ରେଡ୍ କମ୍ପେନସେସନ୍ ଦେବାକୁ ପଡ଼ିବ। କିନ୍ତୁ 4% ଯଦି ଅଛି, କିଛି ତୁମକୁ କମ୍ପେନସେଟ୍ କରିବାକୁ ପଡ଼ିବନି। ଏବେ ପଢ଼ିବା ଗ୍ରେଡ୍ କମ୍ପେନସେସନ୍ କ'ଣ। ଆକ୍ଚୁଆଲି ଗ୍ରାଡ଼ିଏଣ୍ଟ ଯେତେବେଳେ ଗ୍ରେଡ୍ ହୁଏ, ଗ୍ରାଡ଼ିଏଣ୍ଟ ହୁଏ, ଏଇ ଯେଉଁ ଆଙ୍ଗେଲଟା, ସ୍ଲୋପ୍ଟା, ଏଇଟା କ'ଣ ହୁଏ, ଯେତେବେଳେ ଆମେ ହିଲି ଏରିଆରେ ଆମେ ହରିଜଣ୍ଟାଲ କର୍ଭରେ ଆମେ ନେଗୋସିଏଟ୍ କରୁ, ଭେହିକିଲ୍ର କିଛି ଟ୍ରାକ୍ସନ୍ କମିଯାଏ। ଟ୍ରାକ୍ସନ୍ ମାନେ ମୁଁ କହୁଛି କ'ଣ, କିନ୍ତୁ ଯଦି କମିଯାଏ, ଭେହିକିଲ୍ର ଆମ ଷ୍ଟ୍ରେନ୍ଥ କମିଯାଇଛି, ସେଥିପାଇଁ ଆମେ ଯେତିକି ଡିଜାଇନ୍ ରହିଛି, ଯେତିକି ଆସିଲା ଭ୍ୟାଲୁ, ସେତିକି ନ ଦେଇକି ଆମେ ଭ୍ୟାଲୁ ଟିକେ କମେଇ ଦେଉ। ସପୋଜ୍ ମୁଁ କହିଲି, ଇମ୍ପ୍ରାକ୍ଟିକାଲି କହୁଛି, ପ୍ରାକ୍ଟିକାଲ ନୁହଁ। ସପୋଜ୍ ଆମେ ଭ୍ୟାଲୁ ଆସିଲା ଆମର 16% ହେଲା। ତ 16% ଯଦି ଆମେ କର୍ଭ ଅଛି, ତ ଆମେ 16% ଦେବାନି। ଯେହେତୁ 16% ନେଗୋସିଏଟ୍ କରିବା ପାଇଁ ଭେହିକିଲ୍ର ନଥିବ କାପାସିଟି, ଆମେ ତାକୁ 12% କରିଦେବା, 10% କରିଦେବା, ଏମିତି କରିଦେବା। କାହିଁକି କରିବା ମୁଁ କହୁଛି। ରିଜନ୍ ଦୁଇ ପ୍ରକାରର। ଫାର୍ଷ୍ଟ ରିଜନ୍ ମୁଁ କହୁଛି, ଆଲଙ୍ଗ ଦ ଗ୍ରାଡ଼ିଏଣ୍ଟ କହିବା ଆମେ। ଫାର୍ଷ୍ଟ କଥା ହେଉଛି traction. Traction is called power, ଠିକ୍ ଅଛି। Power is equal to work done per time. ତ ପର୍ ସେକେଣ୍ଡରେ ଯେହେତୁ ଗାଡ଼ି ମୁଭ୍ କରୁଛି, ସେଥିପାଇଁ ଆମେ ଟାଇମ୍କୁ କନସିଡ଼ର କରି ପାୱାର ବୋଲି କହିଦେଉ। ନହେଲେ ଏଇଟା ୱାର୍କ ଡନ୍ ସାଙ୍ଗେ ସମାନ, ଯେହେତୁ ପର୍ ସେକେଣ୍ଡ ହିସାବରେ। ଇଞ୍ଜିନିୟରିଂରେ ଆମେ ୱାର୍କ ଡନ୍, ମାନେ ଆମେ ସିଭିଲ୍ ଇଞ୍ଜିନିୟରିଂ ହିସାବରେ ୱାର୍କ ଡନ୍ ବି ଜାଣିଲେ, work done is equal to force into distance. Distance ସେ ସବୁବେଳେ କିଛି ନା କିଛି କଭର୍ କରିବ। ସପୋଜ୍ ଏଇଠୁ ଏଇ ଡିଷ୍ଟାନ୍ସ କଭର୍ କଲା, this is S. ବାକି ରହିଲା ଫୋର୍ସ। ଫୋର୍ସ କେତେ ସେ ଟ୍ରାଭେଲ୍ କରୁଛି, ସରି, କେତେ ଫୋର୍ସ ସେ ଦେଉଛି। ତ ଫୋର୍ସ କଥା ହେଉଛି, ଫୋର୍ସ ଯଦି ଅଧିକା ଥିବ ତାହେଲେ ଜଲ୍ଦି ଟ୍ରାଭେଲ୍ କରିବ, ଯଦି କମ୍ ଥିବ କମ୍ ଜୋରରେ ଟ୍ରାଭେଲ୍ କରିବ, କିନ୍ତୁ ୱାର୍କ ଡନ୍ ସମାନ ରହିବ। କିନ୍ତୁ ବାକି ଯେଉଁଟା ଫୋର୍ସଟା, ଫୋର୍ସ ଅନୁସାରେ କିନ୍ତୁ ଆମର ଭ୍ୟାରି କରିବ। ଏଫ୍ ଏସ୍ ଅଛି ନା, ଯଦି ଫୋର୍ସ ବଢ଼ିଲା ୱାର୍କ ଡନ୍ ଆମର କ'ଣ ହେବ, ବଢ଼ିବ। ଫୋର୍ସ କମିଲେ ୱାର୍କ ଡନ୍ ଆମର କମିବ। ସେଇ ଅନୁସାରେ ଦେଖିବାକୁ ଗଲେ, ସୋ ଅବଭିୟସଲି ଆମେ କହିପାରିବା ମୋଟାମୋଟି ଭାବେ traction is actually force ଟାଇପ୍ର ଗୋଟେ ଜିନିଷଟା ହେଲା। ତ କେତେ ଗାଡ଼ି କେଉଁ ରେଟ୍ରେ ଭିଡ଼ୁଛି ଗାଡ଼ିକୁ, ମାନେ ଗାଡ଼ିର ଇଞ୍ଜିନ୍ଟା କେଉଁ ରେଟ୍ରେ ଗାଡ଼ିକୁ ଭିଡ଼ୁଛି, ତ ସେଇଟା ସବୁବେଳେ ତ ନୁହେଁ ସମାନ। ଏଇଟା ଗାଡ଼ି ଅଛି, ପର୍ଟିକୁଲାର ଗାଡ଼ି ମୁଁ କହିଲି, ସପୋଜ ଏଇଟା ଗାଡ଼ି ଅଛି ଆଉ ଇଏ 25 କିଲୋ ନ୍ୟୁଟନର ଫୋର୍ସ ଲଗାଏ ଗାଡ଼ିର ଇଞ୍ଜିନ୍ ଗାଡ଼ି ଉପରେ, ସେଠୁ ସେ ଗାଡ଼ି କ'ଣ ଆକ୍ସେଲରେଟ୍ ହେଇକି ଚାଲେ, ଗାଡ଼ି ଆକ୍ସେଲରେଟ୍ ହୁଏ। ତାପରେ ଗୋଟେ ପଏଣ୍ଟ ଆସେ ଟର୍ମିନାଲ୍ ଭେଲୋସିଟିରେ, ସିଏ ଆଉ ଆକ୍ସେଲେଟର ମୋଡ଼ି ସାରିଲା ପରେ ବି ସେ କନଷ୍ଟାଣ୍ଟ ସ୍ପିଡ଼ରେ ଆସେ। ସେ ତା ପାଇଁ ଅଲଗା ଜିନିଷ ଅଛି ଫ୍ଲୁଇଡ଼ ମେକାନିକ୍ସରେ, କାହିଁକି ଏଇଟା କନଷ୍ଟାଣ୍ଟ ଟର୍ମିନାଲ୍ ଭେଲୋସିଟିରେ ପହଞ୍ଚିଗଲା। ହେଲା power 25 minus 10 is equal to 15 kilo newton ରହିଲା। ତ ଆମେ ରେଜଲ୍ଟ କ'ଣ ହେଲା, ଯଦି ଆମେ ସ୍ଲୋପିଂ ଗ୍ରାଉଣ୍ଡରେ ଅଛି ତାହେଲେ ଭେହିକିଲ୍ର ଯେଉଁ ପୁଲିଂ ପାୱାର, ଟ୍ରାକ୍ସନ୍ ଫୋର୍ସଟା କମିଯାଇକି 15 କିଲୋ ନ୍ୟୁଟନ୍ ହେଇଗଲା। ତ ସେଇ ଅନୁସାରେ ଯଦି ଆମେ 15 କିଲୋ ନ୍ୟୁଟନ୍ ଭାବିକି ଆମେ ଡିଜାଇନ୍ କରିଥିବା ଯେ ନାଇଁ, ଏଇ ସ୍ଲୋପ୍ରେ 15 କିଲୋ ନ୍ୟୁଟନ୍ ଫୋର୍ସ ଟ୍ରାକ୍ସନ୍ ହିସାବରେ ଇଏ ଚାଲିପାରିବ, ଠିକ୍ ଅଛି। ତ ଆମେ ଏଇଟା ଡିଜାଇନର୍ ଭାବିକି ଏଇଟା ଡିଜାଇନ୍ କରିଥିବ 15 କିଲୋମିଟର 16 କିଲୋମିଟର ଯେମିତି ନ ହଉ, ଯେମିତି 15 କିଲୋମିଟର ପୁଲିଂ ପାୱାର ଥିବା ଭେହିକିଲ୍ ଏଇ ସ୍ଲୋପ୍ରେ ଏଇନା ସେ ଚାଲିପାରିବ। କିନ୍ତୁ ଏଇଠି ଗୋଟେ କେଁ ହେଇଗଲା, କ'ଣ ହେଇଗଲା, ସେଇଟା ହେଉଛି ନେକ୍ସଟ ଗରମା ଗରମ ଟପିକ୍। ଇମାଜିନ୍ କର ତୁମେ ଯେଉଁ ଗାଡ଼ି ଚଲାଉଛ, that is ତାର ଯେଉଁ ଇଞ୍ଜିନ୍ ଅଛି, ଗାଡ଼ିର ଇଞ୍ଜିନ୍ ସେଟା ପଛପଟେ ଲାଗିଛି, ମାନେ ଯେଉଁ ପାୱାର ଆକ୍ସେଲ୍ ଯେଉଁଟା all wheel drive, front wheel drive, ଏଇଟା ବ୍ୟାକ୍ ହ୍ୱିଲ୍ ଡ୍ରାଇଭ୍ ଅଛି। ବ୍ୟାକ୍ ହ୍ୱିଲ୍ ଡ୍ରାଇଭ୍ ମାନେ ହେଉଛି କି ଯେ ପଛପଟେ ଆକ୍ଚୁଆଲି ଗାଡ଼ି ଟାଣେ, ଯେମିତି ସାଇକେଲ ମୁଁ କହିଲି, ରିକ୍ସା ମୁଁ କହିଲି, ପଛପଟୁ ହିଁ ପାୱାର ଯାଏ ନା, ଆଗ ପଟଟା ଖାଲି ଏମିତି ଗଡ଼େ, ଆଗ ପଟ ପାୱାର କିନ୍ତୁ ପଛପଟୁ ଟ୍ରାନ୍ସମିଟ୍ ହୁଏ, ପଛପଟ ଚକାରୁ। ସେଇ ଟାଇପ୍ର କ'ଣ ହୁଏ, ସେଇ ଜାଗାରେ କ'ଣ ହେବ? ହଁ, ଆଉ ଗୋଟେ ଜିନିଷ ମନେ ରଖିବ, ଯଦି ଫ୍ରଣ୍ଟ ଡ୍ରିଭେନ୍ ଭେହିକିଲ୍ ହେଇଥିବ, କୌଣସି ପ୍ରକାର ଟ୍ରାକ୍ସନ୍ ଲସ୍ ହେବନି। ଆଉ ଏଇଠି ଟ୍ରାକ୍ସନ୍ ଲସ୍କୁ ଆମେ ଆକ୍ଚୁଆଲି କହୁ କର୍ଭ ରେଜିଷ୍ଟାନ୍ସ। ଏଇଠି ଆଉ ଏଇଟା ଧରିନିଅ ଏମିତି ହେଇଯାଇଛି, ଠିକ୍ ଅଛି, ଆଗ ଚକା ନାହିଁ, ଆଗ ଚକାରେ କିଛି ପାୱାର ନାହିଁ, ଏଇଟା ଖାଲି ଗଡ଼ିବା ପାଇଁ ହେଇଛି। ଏଇ ଯେଉଁ ସାଇଡ଼୍ରେ ଯେଉଁ ଏମିତି ହେଇ ବଙ୍କା ହେଇଗଲା, ଇଏ କ'ଣ ହେବ? ଟ୍ରାକ୍ସନ୍ ଆକ୍ଚୁଆଲି ଏଇ ଯେଉଁ ହ୍ୱାଇଟ୍ କଲର୍ ଜିନିଷଟା ଇଏ ଦେଇଛି ୟା ପାଇଁ, ଟ୍ରାକ୍ସନ୍ ଫୋର୍ସ ୟା ପାଇଁ ଦେଇଛି। କିନ୍ତୁ ବଙ୍କା ଯେହେତୁ ହେଇଗଲା, ରେସିଂ କାର୍ରେ ବି ଦେଖିଥିବ ଖେଳିଲା ବେଳେ ଗେମ୍ ଫେମ୍ ଯେ ପଛ ଚକା ଘାଇଁ ଘାଇଁକିନା ବୁଲୁଥିବ, ଆଗ ଚକା କିନ୍ତୁ ଏତେ ଗାଡ଼ି ଏତେ ଜୋରରେ ଚାଲୁନଥିବ। ଯେ କର୍ଭ ଦେଖିବ, ଗାଡ଼ି ସବୁବେଳେ ସ୍କିଡ୍ କରୁଥିବ, ପଛୁଆ ଘାଇଁ ଘାଇଁ ସ୍ଲିପ୍ କରୁଥିବ ନା, କିନ୍ତୁ ଆକ୍ଚୁଆଲି ତୁମେ ଏତେ ସ୍ପିଡ଼ରେ ଯାଉନଥିବ, କିନ୍ତୁ ପଛ ଚକା ଏକ୍ସଟ୍ରା ବୁଲି ଯାଉଥିବ। ତ ୟାର ଇଏ କ'ଣ, ଯଦି ଏଇଟା ଆଲଫା ହୁଏ ଆଙ୍ଗେଲ, ତ ୟା ଯୋଗୁଁ କିଛି ଯେଉଁ ଲସ୍ ହୁଏ, ସେ ଲସ୍ଟା ହେଉଛି ଆଉ କିଛି ନାହିଁ, loss is called curve resistance. Curve resistance ତାର ଏକ୍ସପ୍ରେସନ୍ ହେଉଛି T whole into 1 minus cos alpha. T minus 1 minus cos alpha ମାନେ ଆମେ କହୁଛି, ଯଦି ଏଇଟା ଭେହିକିଲ୍ ହେଇଥିବ, ଯଦି ଏଇଟା ପୁରା 100% 90 ଡିଗ୍ରୀ ଏପଟେ ରୋଟେଟ୍ କରିଗଲା, ମାନେ ଆଗ ପଛ ଚକା ଏମିତି ଡାଇରେକ୍ସନ୍, ତୁମେ ପୁରା ସିଧା 90 ଡିଗ୍ରୀ ମୋଡ଼ି ଦେଇଛ, ତାହେଲେ କ'ଣ ହେବ? କସ୍ ଆଲଫା 90 ହେଇଯିବ। 90 ହେଲେ କସ୍ 90 ଜିରୋ ହେଇଯିବ, traction loss T, total T ହେବ, ମାନେ ଫୁଲ୍ ଟ୍ରାକ୍ସନ୍ ଲସ୍, ଟୋଟାଲି ଭେହିକିଲ୍ର ପାୱାର ଏଇନା ଜିରୋ ହେଇଯିବ। ଆଉ ଯେଟା ଫ୍ରଣ୍ଟ ରହିଲା, ସିଧା ସିଧା ରହିଲା, ଏଇଟା କ'ଣ ହେଇଯିବ? ଆଲଫା ଏଇନା କେତେ ହେଇଯିବ? ଜିରୋ। ଆଲଫା ଜିରୋ ହେଇଗଲେ କସ୍ ହେଇଯିବ 1, 1 1, traction loss zero, traction loss zero ହେଇଯିବ। ତ କହିବା କଥା ହେଉଛି କର୍ଭ ରେଜିଷ୍ଟାନ୍ସ, ଯଦି ଆମେ ସିଧା ଫ୍ରଣ୍ଟ ଚକା ଏମିତି ଅଛି, ତାହେଲେ କର୍ଭ ମାନେ ରେଜିଷ୍ଟାନ୍ସ ମାନେ ପାୱାର କହିବାକୁ ଗଲେ ଯାହା ଥିଲା ଟ୍ରାକ୍ସନ୍ ରହିବ। ଯଦି ଏମିତି ଅଛି, ଏମିତି ମୋଡ଼ି ଦେଇଛେ, ଟ୍ରାକ୍ସନ୍ ଏଇନା ଜିରୋ ହେଇଯିବ। ତ ଏଇ ଯେଉଁ ଜିରୋ ହେଇଯାଉଛି, ମାନେ ସପୋଜ ଆମେ ଭାବ ଆମେ ହରିଜଣ୍ଟାଲ କର୍ଭରେ ଆମେ ଚାଲୁଛେ, ଯାହାର କ୍ୟାପାସିଟି 15 ଥିବ, ଯଦି ହରିଜଣ୍ଟାଲ କର୍ଭ ନେଗୋସିଏଟ୍ କରୁଛି ପଛପଟ ଚକାରେ, ତାହେଲେ କ'ଣ ହେବ? ତାର ପାୱାର କମିଯିବ, ଟ୍ରାକ୍ସନ୍ କମିକି ଏଇଟା ହେଇଯିବ 10 ହେଇଯିବ। ପ୍ରିଭିୟସଲି ଆମେ 15 ପାଇଁ ଡିଜାଇନ୍ କରିଥିଲେ। ଗୋଟେ ଭାବ ଗୋଟେ ହିଲ୍ ଏରିଆ ଅଛି, ଯେଉଁଠିକି ଆମେ ଏମିତି ଏମିତି ଦେଇଛେ, ଯେଉଁଠିକି ହରିଜଣ୍ଟାଲ କର୍ଭ ବି ଅଛି ଆଉ ଗ୍ରାଡ଼ିଏଣ୍ଟ ବି ଅଛି। ତ ସେଇ କେସ୍ରେ କ'ଣ ହେବ? ଏ 15ଟା ପୁଣି ହେଇଯିବ 10 ହେଇଯିବ। କିନ୍ତୁ ଆମେ ଡିଜାଇନ୍ କରିଥିଲେ କାହା ପାଇଁ? 15 ପାଇଁ କରିଥିଲେ, କିନ୍ତୁ ଆକ୍ଚୁଆଲି ପୁଲିଂ ପାୱାର 10 ହେଇଗଲା, ଯଦି ଗଡ଼ବଡ଼ ହେଇଗଲା। That is why the term called grade compensation. ତ ଏଇ 15 ଯେଉଁ ଅଛି, ଧନ୍ୟ 15 ଆମର ଆମ 15 ପାଇଁ ଯେଉଁ ଡିଜାଇନ୍ କରିଥିବା ବାହାରିଥିବ ଆମର 19% ଆମର ଦେବା ଆମେ ଗ୍ରାଡ଼ିଏଣ୍ଟ, ସେଇଟା ଆମେ କ'ଣ କରିବା? କମେଇକି ଏଇଟା ହେଇଯିବ ଆମର 2% ହେଇଯିବ। ସେଇ ଟାଇପ୍ର ଆମେ କରିବା।